ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ?
ଗୋଟିଏ ଯୋଡ଼ିଏ ପାଳି ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିଥିବା ନେତାଙ୍କ ବିରୋଧରେ ସେ ରାଜ୍ୟର ଜନମତ ସଂଗଠିତ ହେଉଥିବା ବେଳେ ଓଡ଼ିଶାରେ ଲଗାତାର ଭାବେ ନବୀନ ପଟ୍ଟନାୟକ 5 ଥର ଲାଗି ନିର୍ବାଚିତ ହେବା ଏକ ବିରଳ ବିସ୍ମୟ। ସ୍ଥିତାବସ୍ଥା ବିରୋଧୀ ମାନସିକତାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ସହ ସମଗ୍ର ଦେଶରେ ଅନୁଭୂତ ମୋଦି ହାୱାକୁ ଏକାକୀ ଶଙ୍ଖଧ୍ୱନିରେ ପ୍ରତିରୋଧ କରି ନବୀନ ନିଜକୁ ଜଣେ ଅପରାଜେୟ ରାଜନେତା ଭାବେ ପ୍ରତିଷ୍ଠିତ କରିଛନ୍ତି। ଖୁବ୍ କମ୍ କଥା କହୁଥିବା, ଶତ୍ରୁମାନଙ୍କ ବିରୋଧରେ ସୁଦ୍ଧା କାଟୁ ବାକ୍ୟ ପ୍ରୟୋଗ କରୁନଥିବା, ସାଧାରଣ ଲୋକଙ୍କ ସଙ୍ଗେ ମିଶୁନଥିବା, ଏପରିକି ଫୁଲ ତୋଡ଼ାଟିଏ ସୁଦ୍ଧା ନିଜ ହାତରେ ଗ୍ରହଣ କରୁନଥିବା ଏହି ନେତାଙ୍କ ବ୍ୟକ୍ତିତ୍ୱରେ ଏପରି କ'ଣ ଅଛି ଯେ ଯାହା ପାଇଁ ସେ ସମଗ୍ର ଦେଶରେ ଏକ ବିସ୍ମୟ ନେତା ଭାବେ ପ୍ରତିଭାତ ହୋଇଛନ୍ତି? ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ହେଉଛନ୍ତି ଏକ ବିରଳ ବ୍ୟକ୍ତିତ୍ୱ, ଯିଏ ଲୁହାକୁ ଛୁଇଁବା ମାତ୍ରେ ସୁନା କରିଦିଅନ୍ତି। ସିଏ ମଧ୍ୟ ଏଭଳି ଭାଗ୍ୟଦେବତା, ଯାହାର ହାତ ଛାଡ଼ି ଦିଅନ୍ତି ସିଏ ଶକ୍ତିହୀନ ହୋଇଯାଉଛନ୍ତି। ଏହାର ଅନେକ ପ୍ରମାଣ ନବୀନ 2000 ମସିହାରୁ ଦେଇ ଆସିଛନ୍ତି। ପ୍ରଥମ, ଯଦି ଆମେ ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା 67 ବର୍ଷିୟା ବୃଦ୍ଧା ଆସ୍କାର ପ୍ରମିଳା ବିଷୋୟୀଙ୍କ ରାଜନୈତିକ ଜୀବନ ଦେଖିବା, ନବୀନ ହିଁ ସେହି ବ୍ୟକ୍ତି ଯିଏ ପ୍ରମିଳାଙ୍କୁ ପ୍ରଥମେ ଆବିଷ୍କାର କରିଥିଲେ ଓ ତାଙ୍କୁ ଲୋକସଭାକୁ ପଠାଇଛନ୍ତି। ଏହା ମଧ୍ୟ ପ୍ରମାଣ ଅଛି, ନବୀନ ଗତ 20 ବର୍ଷରେ ଯେଉଁ ନେତାମାନଙ୍କର ହାତ ଛାଡ଼ିଛନ୍ତି ବା ଯେଉଁ ନେତାମାନେ ନବୀନଙ୍କୁ ଛାଡ଼ିଛନ୍ତି, ସେମାନେ ଆଉ ରାଜନୀତିରେ ତିଷ୍ଠି ପାରିନାହାନ୍ତି। ସେମାନେ ଆଜି ପ୍ରଭାବ ଶୂନ୍ୟ ହୋଇଯାଇଛନ୍ତି। ନବୀନ ପଟ୍ଟନାୟକ ଏକ ବିରଳ ବିସ୍ମୟ ବ୍ୟକ୍ତିତ୍ୱ, ଯିଏ ନିର୍ବାଚନରେ ହାରିବାର କେବେ ସ୍ୱାଦ ଚାଖି ନାହାନ୍ତି। ପ୍ରତିଟି ନିର୍ବାଚନ ସେ ଦୃଢ଼ତାର ସହ ଲଢ଼ିଛନ୍ତି ଓ ଲୋକଙ୍କ ବିଶ୍ୱାସ ମଧ୍ୟ ଜିତିଛନ୍ତି। ଯିଏ ନବୀନଙ୍କୁ ଛାଡ଼ିଛି ଓ ନବୀନ ଯାହା ହାତ ଛାଡ଼ିଛନ୍ତି, ସେ ରାଜନୀତିରେ କେବେ ତିଷ୍ଠି ପାରିନାହାନ୍ତି।
ଜନକଲ୍ୟାଣକାରୀ ନୀତି ଓ ତାର ସ୍ୱଚ୍ଛ ଏବଂ ପ୍ରଭାବୀ କାର୍ଯ୍ୟାନ୍ୱୟନ ନବୀନ ପଟ୍ଟନାୟକଙ୍କ ଲାଗି ଶାସନ ସପକ୍ଷ ଜନମତ ସୃଷ୍ଟି କରିଥିଲା। ଏହି ଚାରୋଟି କାର୍ଯ୍ୟକାଳରେ ବିଜେଡି ସରକାର ଲୋକକୁ ହିଁ ସର୍ବାଗ୍ରେ ରଖିଥିଲା ଓ ଭଲ ରାଜନୀତିର ଯୁଗ ଆରମ୍ଭ ହୋଇଥିଲା। ରାଜ୍ୟର ଗରିବ ଓ ବଞ୍ଚିତ ବର୍ଗଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କରିଥିଲେ ନବୀନ। ଟଙ୍କିକିଆ ଚାଉଳ, ଚାଷୀଙ୍କ ପାଇଁ କାଳିଆ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ସମଗ୍ର ରାଜ୍ୟରେ ଉଚ୍ଚମାନର ରାସ୍ତା ନିର୍ମାଣ ଓ ସର୍ବୋପରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କ ରାଜନୈତିକ ଓ ଆର୍ଥିକ ସଶକ୍ତିକରଣ। ମହିଳା ସଶକ୍ତିକରଣ କଥା ଯଦି ଦେଖାଯାଏ, ତାହେଲେ ନବୀନ ରାଜ୍ୟରେ 21ଟି ଲୋକସଭା ଆସନ ମଧ୍ୟରୁ ଏକ ତୃତୀୟାଂଶ ଆସନରେ ଦଳରୁ ମହିଳା ପ୍ରାର୍ଥୀ ଛିଡ଼ା କରାଇ ଇତିହାସ ରଚିଥିଲେ। ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିକୋଣକୁ ସଫଳ କରିବାକୁ ଏହା ଏକ ଅସାଧାରଣ ନିଷ୍ପତ୍ତି ଥିଲା, ଯିଏ 1931ରେ କହିଥିଲେ, ଆମ ଆଇନ ପ୍ରଣୟନକାରୀ ସଭାଗୁଡ଼ିକରେ ମହିଳାଙ୍କର ସଂଖ୍ୟା ଅଧିକ ହେବା ଆବଶ୍ୟକ। ନବୀନ ପଟ୍ଟନାୟକ ନିଷ୍ପତ୍ତି ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଇଥିଲା। ଖୁସିର କଥା ଯେ 7 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଭାରତର ଗଣତାନ୍ତ୍ରିକ ଇତିହାସରେ ଏହି ପଦକ୍ଷେପ ସ୍ମରଣୀୟ ହୋଇ ରହିବ ଓ ମହିଳାଙ୍କ ବିନା ଗଣତନ୍ତ୍ର ଗଣତନ୍ତ୍ର ନୁହେଁ କି ପ୍ରମାଣିତ କରିବାରେ ଏହା ସହାୟକ ହେବ। କେବଳ ଏତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର ଜନସାଧାରଣଙ୍କୁ ଅନେକ ଦୁଃଖ ଦେଇଆସିଛି। 1999 ମହାବାତ୍ୟା ପରେ ପ୍ରଶାସନ ଓ ରାଜନୈତିକ ନେତୃତ୍ୱରେ ପୂର୍ଣ୍ଣ ବିଫଳତା ଦେଖିବାକୁ ମିଳିଥିଲା। ଏଭଳି ଏକ ନିରାଶଜନକ ପୃଷ୍ଠଭୂମିରେ ଲୋକେ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କଲେ ଓ ତାଙ୍କ ହାତରେ ଶାସନ ଡୋରି ଅର୍ପଣ କରି ଜନାଦେଶ ଦେଲେ। ଏହା ପରଠାରୁ ଦକ୍ଷତା, ନିଷ୍ଠା, ଫଳ କେନ୍ଦ୍ରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଓଡ଼ିଶା ସମସ୍ତଙ୍କ ଦୃଷ୍ଟିରେ ଆକର୍ଷଣ କରିବା ସହ ପ୍ରଶଂସା ଲାଭ ହୋଇଆସିଛି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ତାଙ୍କ ନେତୃତ୍ୱରେ ଓଡ଼ିଶା ଯେଉଁ କାର୍ଯ୍ୟ ହୋଇଛି, ତାହା ବିଶ୍ୱସ୍ତରୀୟ ଦୃଷ୍ଟାନ୍ତ ପାଲଟିଛି।
जोरदार तालियों के साथ आदर्श मुख्यमंत्री का पुरस्कार जिससे सम्मानित होंगे आज उड़ीसा के मुख्यमंत्री माननीय नवीन पटनायक जी।
ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ ଅବସରରେ ନବୀନ କହିଥିଲେ, ଯଦି ଆପଣ ଲୋକଙ୍କ ପାଇଁ କରି ରହିବେ, ତେବେ ମହାତ୍ମା ଗାନ୍ଧୀ ଓ ବିଜୁ ବାବୁଙ୍କ ପରି ସେମାନଙ୍କ ହୃଦୟରେ ରହିବେ। ଯଦି ଆପଣ ଲୋକଙ୍କୁ ସବା ଆଗରେ ରଖନ୍ତି, ତେବେ ତାହା ଏକମାତ୍ର ରାଜନୈତିକ ଯାତ୍ରା ନୁହେଁ, ଏକ ଆଧ୍ୟାତ୍ମିକ ଅନୁଭୂତି। ଏହି ବକ୍ତବ୍ୟ ଲୋକକେନ୍ଦ୍ରିକ ଦୃଷ୍ଟିକୋଣର ରାଜନୀତି ବ୍ୟାପକ ଅର୍ଥ ବହନ କରେ, ଯାହା ନବୀନଙ୍କୁ ଶାସନ ସପକ୍ଷରେ ଜନମତ ହୋଇପାରିଛି। ଏହା କ୍ଷମତା ଖେଳରୁ ବହୁ ଉର୍ଦ୍ଧ୍ୱରେ ଏବଂ ଏକବିଂଶ ଶତାବ୍ଦୀର ଭାରତ ଲାଗି ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ। ବିଜେଡି ଓ ନବୀନ ପଟ୍ଟନାୟକଙ୍କ 2019ର ଏହି ନିର୍ବାଚନ ବିଜୟ ଭାରତର ରାଜନୀତି ପୁସ୍ତକରେ ଏକ ନୂଆ ପୃଷ୍ଠା ସଂଯୋଗ କରିଛି। ଏହା ଲୋକଙ୍କ ପାଇଁ ରହିଥିବା ଭଲ ପାଇବା ଓ ସାମାଜିକ ପରିବର୍ତ୍ତନ ଆଧାରିତ ଶାସନ ସପକ୍ଷରେ ଏକ ସୁନିଶ୍ଚିତ ସ୍ୱୀକୃତି। 2000 ମସିହାରୁ 2020 ବିଜୁ ଜନତା ଦଳର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ପ୍ରତି ନିର୍ବାଚନରେ ତାର ଭୁଲକୁ ସଂଶୋଧନ କରିବା, ଯାହା ପାଇଁ ଆଜି ବିଜେଡି ପ୍ରତି ନିର୍ବାଚନରେ ବାଜି ମାରି ଚାଲିଛି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନବୀନ। ଆଜି ନବୀନ ରାଜନୀତିରେ ସମଗ୍ର ଭାରତରେ ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି।
1946 ମସିହା ଅକ୍ଟୋବର 16 ତାରିଖରେ ସେ କଟକ ନଗରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଓଡ଼ିଶାର ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ମା ଜ୍ଞାନ ପଟ୍ଟନାୟକଙ୍କ ଔରସରୁ ଜନ୍ମଲାଭ କରିଥିବା ନବୀନ ଡୁନ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ପରେ ଦିଲ୍ଲୀରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଜଣେ ସୁଲେଖକ ଭାବେ ଦେଶରେ ଖ୍ୟାତି ଅର୍ଜନ କରିଥିବା ନବୀନଙ୍କ ବାଲ୍ୟ ଜୀବନ ଓଡ଼ିଶା ବାହାରେ କଟିଥିଲା। ହେଲେ 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ନିଧନ ପରେ ସେ ରାଜନୀତିରେ ପାଦ ଥାପିଥିଲେ। ଆସ୍କା ଲୋକସଭା ଉପନିର୍ବାଚନରେ ବିଜୟୀ ହୋଇ ଏକାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାର ବର୍ଷକ ପରେ ସେ ନିଜ ପିତାଙ୍କ ନାମରେ ବିଜୁ ଜନତା ଦଳ ଗଠନ କରିଥିଲେ। ସେ ସମୟରେ ଏନ୍ଡିଏ ସହ ଗଠବନ୍ଧନ କରି ଅଟଳ ବିହାରୀ ବାଜପେୟୀ ସରକାରରେ ସେ ଖଣି ମନ୍ତ୍ରୀ ହୋଇଥିଲେ। ପରେ 2000 ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ମେଣ୍ଟରେ ସଂଖ୍ୟାଗରିଷ୍ଠତା ହାସଲ ପରେ ନବୀନ କେନ୍ଦ୍ର ଖଣିମନ୍ତ୍ରୀରୁ ଇସ୍ତଫା ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏନ୍ଡିଏ ନେତୃତ୍ୱାଧୀନ ବିଜେପି ସାଧାରଣ ନିର୍ବାଚନରେ ପରାଜୟ କରିଥିଲେ ମଧ୍ୟ ଓଡ଼ିଶାରେ ବହୁମତ ପାଇ ପୁଣି ଖଣିମନ୍ତ୍ରୀ ଗାଦିରେ ବସିଥିଲେ ନବୀନ। ହେଲେ 2007ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ କନ୍ଧମାଳରେ ଦଙ୍ଗା ସୃଷ୍ଟି ହୋଇଥିଲା। ଏଥିରେ ବଜରଙ୍ଗ ଦଳ ସାମିଲ ହୋଇଥିବାରୁ 2009 ନିର୍ବାଚନରେ ଏନ୍ଡିଏର ହାତ ଛାଡ଼ିଦେଲେ ନବୀନ। ସେତେବେଳେ କୁହାଯାଉଥିଲା ନବୀନ ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିପାରିବେ ନାହିଁ। ହେଲେ ନିଜର ଲୋକପ୍ରିୟତା ଲାଗି ଏସବୁକୁ ଭୁଲ ପ୍ରମାଣିତ କରି ଐତିହାସିକ ବିଜୟ ଲାଭ କଲେ। 21 ଲୋକସଭାରୁ 14 ସାଂସଦ ଓ 147 ବିଧାନସଭାରୁ 103 ବିଧାୟକ ବିଜୟୀ ହୋଇ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ। 2014 ସାଧାରଣ ନିର୍ବାଚନରେ 20 ଲୋକସଭା ଓ 117 ବିଧାନସଭା ପାଇଁ ପୁଣି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଏହାପରେ ସେ ଆଉ ହାରିବା କ'ଣ ଜାଣିନାହାନ୍ତି। ଅର୍ବାନ ଲୋକାଲ ହେଉ କି ପୌର ନିର୍ବାଚନ, ସବୁଥିରେ ବିଜୟର ଟୀକା ପିନ୍ଧିଛନ୍ତି ନବୀନ। ହେଲେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଅଧିକ ଜିଲ୍ଲା ପରିଷଦ ଗଠନ କରିଥିଲେ ମଧ୍ୟ ବିଜେପୁର ଉପନିର୍ବାଚନରେ ପରାଜୟ ବରଣ କରିଥିଲା। ଏବେ ପୁଣି ଚଳିତ ସାଧାରଣ ନିର୍ବାଚନରେ 112 ବିଧାୟକ ଜିତିବା ସହ ପୂର୍ଣ୍ଣ ବହୁମତ ପାଇଁ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ସହ ଗରିବୀ ସମର୍ଥକ ନୀତିକୁ ନିଜ ଶୈଳୀରେ ଆରମ୍ଭ କରିଥିବା ନବୀନ ଓଡ଼ିଶାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗାଦିରେ ବସି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସବୁ କ୍ଷେତ୍ରରେ ପାରଙ୍ଗମ ଥିବା ନବୀନ ନିଜ ଆଞ୍ଚଳିକ ଭାଷା ଲେଖିବା ଓ କହିବାରେ ଦୁର୍ବଳ। ଫଳରେ ବିରୋଧୀଙ୍କ ଦ୍ୱାରା ଅନେକ ସମୟରେ ସେ ସମାଲୋଚନାର ଶିକାର ହୋଇଛନ୍ତି। ରାଜ୍ୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରି ଲୋକପ୍ରିୟତା ହାସଲ କରିବା ସହ ଦେଶ ବିଦେଶରେ ମଧ୍ୟ ପୁରସ୍କାର ପାଇଛନ୍ତି। 2013ରେ ୟୁନାଇଟେଡ୍ ନେସନ୍ ଆୱାର୍ଡ, 2017ରେ ପ୍ରଣବ ମୁଖାର୍ଜୀଙ୍କଠାରୁ ଶ୍ରେଷ୍ଠ ପ୍ରଶାସକ ସମ୍ମାନ, 2018ରେ ପ୍ରତିଭା ପାଟିଲଙ୍କଠାରୁ ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିଲେ। ହେଲେ 2018ରେ ଓଡ଼ିଶାରେ ବିଶ୍ୱ ହକି କପ୍ ଆୟୋଜନ କରି ପୁରସ୍କୃତ ହୋଇଥିଲେ। ସଫଳତାର ସହ ବିଶ୍ୱକପ୍ ହକି ପ୍ରତିଯୋଗିତା ଆୟୋଜନ ଲାଗି ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ ମିଳିଛି।
ସମସ୍ତେ ଅପେକ୍ଷା କରିଥିଲେ ମେ 23କୁ, କାରଣ ସେଦିନ ଥିଲା 2019 ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇବାର ଦିନ। ଶେଷରେ ସମସ୍ତ ଅପେକ୍ଷାର ଅନ୍ତ ଘଟିଲା।
ବିଜେଡି ବିପୁଳ ସଂଖ୍ୟାରେ ବିଜୟ ହୋଇ ପୁଣି ଥରେ ରାଜ୍ୟରେ ଶାସନ ଗାଦି ଅକ୍ତିଆର କରିଛି। ସାରା ଦେଶରେ ମୋଦି ଝଡ଼ ଲାଗି ରହିଥିବା ବେଳେ ଓଡ଼ିଶାରେ ତାହା କିଛି କାମ ଦେଲାନି। ଲଗାତାର ପଞ୍ଚମ ଥର ଲାଗି ଓଡ଼ିଶାକୁ ଦଖଲ କରି ଇତିହାସ ରଚିଲେ ନବୀନ। ବିଧାନସଭାରେ 3/4ରୁ ଅଧିକ ଆସନ ଅକ୍ତିଆର କରିଛି ବିଜେଡି। 146 ବିଧାନସଭା ଆସନରୁ 112 ଆସନରେ ବିଜୟୀ ବାନା ଉଡ଼ାଇଛି ବିଜେଡି। ବିଜେପିର 120 ମିଶନ ଫେଲ୍ ମାରିବା ସହ ଦଳ 23ଟି ସିଟ୍ ପାଇ ମୁଖ୍ୟ ବିରୋଧୀ ଦଳ ହେବାର ସୁଯୋଗ ପାଇଛି। ସମଗ୍ର ଭାରତ ରାଜନୀତିରେ କମ୍ କଥା କହୁଥିବା ନବୀନ ଓଡ଼ିଶାବାସୀଙ୍କର ହୃଦୟ ଜିତିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ତାଙ୍କର ନିଷ୍ଠାପର କାର୍ଯ୍ୟ ଓ ଦୃଢ଼ ସଂକଳ୍ପ ପାଇଁ। ଗୋଟିଏ ପଟେ ସମଗ୍ର ଦେଶରେ ମୋଦି ହାୱା ଚାଲୁଥିବା ବେଳେ ଓଡ଼ିଶାରେ ନବୀନ ମୋଦିଙ୍କୁ ବାର ବାର ପରାସ୍ତ କରି ଚାଲିଛନ୍ତି।
ରାଜ୍ୟରେ ହାଣ୍ଡିଶାଳ ଭୋଟ ବିଜେଡି କ୍ୟାମ୍ପ ସହ ଯୋଡ଼ି ହୋଇଗଲା। ନବୀନ ମହିଳା ଭୋଟ ହାତେଇବାକୁ ବେଶ୍ ଆଗରୁ ଟାର୍ଗେଟ କରିଥିଲେ। ଏନେଇ ସରକାର ଅନେକ ଯୋଜନା କରିବାକୁ ଇସ୍ତାହାରରେ ଘୋଷଣା ମଧ୍ୟ କରିଥିଲେ। ଏପରିକି ଭୋଟ ପୂର୍ବରୁ ସାରା ରାଜ୍ୟ ବୁଲି ନବୀନ ମିଶନ ଶକ୍ତି ସମାବେଶ ଜରିଆରେ ଭୋଟ ହାତେଇବାକୁ ପୂରା ଦମରେ ଲାଗିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ଗ୍ରୁପକୁ 15,000 ଟଙ୍କାର ସବସିଡି ମନି ଦେଇଛନ୍ତି। ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ମୋବାଇଲ କିଣିବା ପାଇଁ 3,000 ଟଙ୍କା ଦେଇଛନ୍ତି ନବୀନ। ବ୍ଲକସ୍ତରୀୟ ଏସ୍ଏଚ୍ଜି ସଂଘକୁ 25 ଲକ୍ଷ ଟଙ୍କା ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଦେଇଛନ୍ତି। ତେବେ ନିର୍ବାଚନରେ ସବୁଠୁ ବଡ଼ ଚାଲ ଚଲାଇଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ପ୍ରମିଳା ବିଷୋୟୀଙ୍କୁ ଆସ୍କା ଲୋକସଭା ଆସନରୁ ଟିକେଟ୍ ଦେଇ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସ୍ୱର ପ୍ରମିଳା ସଂସଦରେ ପହଞ୍ଚାଇବେ ବୋଲି ନବୀନ ପ୍ରଚାର ସମୟରେ କହି ବୁଲୁଥିଲେ। ନବୀନଙ୍କ ଏ ଗୋଟି ଚାଳନା 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷ ମହିଳା ଭୋଟରଙ୍କୁ ପ୍ରଭାବିତ କରିଥିଲା। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ପରିବାରର ମହିଳା ସଦସ୍ୟଙ୍କ ଲାଗି ଚିକିତ୍ସା ସହାୟତାର 7 ଲକ୍ଷ ଟଙ୍କା କରିଛନ୍ତି। ବିଜେଡି ସରକାରକୁ ଆସିଲେ ଏହି ରାଶି 10 ଲକ୍ଷ ଟଙ୍କା କରିବାକୁ ଏଥର ଇସ୍ତାହାରରେ ଘୋଷଣା କରାଯାଇଛି। ନବୀନ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରିବାକୁ ବିଧାନସଭାରେ ପ୍ରସ୍ତାବ ପାରିତ କରାଇଥିଲେ। ଏନେଇ ଜାତୀୟ ଦଳର ସମର୍ଥନ ମଧ୍ୟ ଲୋଡ଼ିଥିଲେ। ଏସ୍ଏଚ୍ଜି ଗ୍ରୁପର ମହିଳା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦିଙ୍କ ଦରମା ବଢ଼ାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏସବୁ ବିଜେଡିକୁ ଭୋଟ ଗୋଟାଇବାରେ ଅନେକ ମାତ୍ରାରେ ସହାୟକ ହୋଇଛି। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା, ସଶକ୍ତ ନବୀନ। ବିଜେଡିର 2019 ନିର୍ବାଚନର ପ୍ରମୁଖ ମନ୍ତ୍ର ଥିଲା ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା, ଯେଉଁଥିରେ ପ୍ରମିଳା ବିଷୋୟୀଙ୍କୁ ନେଇ ଏକ ବଡ଼ ଗୋଟି ଖେଳିଲେ ନବୀନ। ଏଥିପାଇଁ ଆଜି ନବୀନ ହୋଇପାରିଛନ୍ତି ଅପରାଜେୟ।
ବିଜେଡିର ବିପୁଳ ବିଜୟ ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କ୍ଲବରେ ସାମିଲ ହୋଇଛନ୍ତି। ଏପରିକି ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାରେ ସେ ଦେଶରେ ହେଉଛନ୍ତି ତୃତୀୟ ରାଜନେତା। 2005 ମାର୍ଚ୍ଚରୁ ଓଡ଼ିଶା ରାଜନୀତିର ମଙ୍ଗ ଧରିଥିବା ନବୀନଙ୍କୁ ଚଳିତ ଥର ବି ଭୋଟର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ପସନ୍ଦ କରିଛନ୍ତି। 19 ବର୍ଷ ହେଲା କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କୁ ଲୋକମାନେ ପଞ୍ଚମ ଥର ମଧ୍ୟ ରାଜ୍ୟର ଶାସନ ଭାର ସମ୍ଭାଳିବାର ସୁଯୋଗ ଦେଇଛନ୍ତି। ଏଥିସହ ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କ୍ଲବରେ ସାମିଲ ହୋଇଛନ୍ତି। ପୂର୍ବରୁ ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲଙ୍ଗ 1994ରୁ ବର୍ତ୍ତମାନ ଯାଏ ମୁଖ୍ୟମନ୍ତ୍ରୀ ଭାବେ ଦେଶର ସର୍ବାଧିକ ଦିନ ମୁଖ୍ୟମନ୍ତ୍ରୀ ରହିଥିବା ରାଜନେତାରେ ମାନ୍ୟତା ପାଇଛନ୍ତି। ସେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ସେପଟେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ 1977ରୁ 2000 ନଭେମ୍ବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ନବୀନ ଏହି କ୍ରମରେ ତୃତୀୟ ସ୍ଥାନରେ ରହିଛନ୍ତି। କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ। ହୋଇପାରେ ଉଭୟ ରାଜନୈତିକ ଦଳଙ୍କ ମଧ୍ୟରେ ମତଭେଦ, କିନ୍ତୁ କାମ ବିକାଶର ହେବ ବୋଲି ରହିଛି ସମଗ୍ର ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ। ତେବେ ଓଡ଼ିଶାରେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବା ସେ ନେଇ ଜୋର ଧରିଛି ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ଏକ ସାକ୍ଷାତକାର ଅବସରରେ ନବୀନ କହିଛନ୍ତି, ଓଡ଼ିଶାବାସୀ ହିଁ ନିର୍ଣ୍ଣୟ କରିବେ ବିଜେଡିର ଭବିଷ୍ୟତ। ଏପରିକି ବିଜେଡି ଦଳରୁ ହିଁ କେହି ଜଣେ ଉତ୍ତରାଧିକାରୀ ଚୟନ ହେବ। ତେବେ ଦଳର ଭାଗ୍ୟ ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବ ତା ସମୟ ହିଁ କହିବ। ଏ ଥିଲା ଆମର ବିଶେଷ ରିପୋର୍ଟ ଅପରାଜେୟ ନବୀନ।